ଆମର ନାରୀ ସୁରକ୍ଷା ପ୍ରତି ଯେଉଁ ଥିଲା ଆନ୍ଦୋଳନ, ସେ ନିଶ୍ଚିତ ଭାବରେ ଅଛି ଏବଂ ତା ସହିତ ଆମ ଚାଷୀମାନଙ୍କର ସୁରକ୍ଷା ଦେବା ହେଉଛି ଆମର ଧର୍ମ। କଂଗ୍ରେସ ଧର୍ମ ହେଲା ଚାଷୀମାନଙ୍କୁ ସୁରକ୍ଷା ଦେବୁ। ପ୍ରତ୍ୟେକ ଜାଗାରେ ଚାଷୀମାନଙ୍କ ପାଇଁ ଆନ୍ଦୋଳନ ହେବ। ଚାଷୀମାନଙ୍କୁ ସୁରକ୍ଷା, ମହିଳାଙ୍କୁ ସୁରକ୍ଷା ଦିଆଯିବ, ତା ସହିତ ଚାଷୀଙ୍କୁ ମଧ୍ୟ ସୁରକ୍ଷା ଦେବା ହେଉଛି କଂଗ୍ରେସ ଦଳର କର୍ତ୍ତବ୍ୟ ଆଉ ଧର୍ମ। ଏ ପରିସ୍ଥିତିରେ ବକ୍ତୃତା ଆମର ମୋର ନେତା, କ୍ରାନ୍ତିକାରୀ ନେତା ଯେଉଁ ଭକ୍ତଚରଣ ଦାସ ଯେଉଁ କଥା ଉଲ୍ଲେଖ କରିଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ସାରା ରାଜ୍ୟ ଏ ଆନ୍ଦୋଳନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅକ୍ଷୟ ତୃତୀୟାରେ ତ ଅକ୍ଷି ମୁଠି ଅନୁକୂଳ ହୁଏ, ସେଦିନ ଚାଷୀ ସଭା ଆପଣମାନେ କରିବେ?
ହଁ, ଆମେ ଆରମ୍ଭ କରିବୁ। ଅଖି ମୁଠି ଫିଙ୍ଗିବୁ, ଲଙ୍ଗଳ ଧରିବୁ ଏବଂ ଚାଷୀମାନଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ଅଛି, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ଆନ୍ଦୋଳନ କରିବୁ। ହଁ, ତାଙ୍କେ ତ ରଙ୍ଗୀନ ନା, ସରକାର ତ ରଙ୍ଗୀନ। ଆପଣ ଦେଖୁଛନ୍ତି, ସରକାର ରଙ୍ଗୀନ ସରକାର, ଚାରିଆଡ଼େ ରଙ୍ଗ ବଦଳେଇବାରେ ଯିଏ ରଙ୍ଗ ବଦଳେଇ ପାରୁଛି। ଆଉ ସରକାର କ'ଣ ରଙ୍ଗ ବଦଳିବ ନା ବଦଳିବ? ଯେ ରଙ୍ଗୀନ ସରକାର, ଆରେ ଦୁଇ ମତ ନାହିଁ। ମୁଁ ବି କହୁଛି, ସରକାର ହେଉଛି ରଙ୍ଗୀନ, ରଙ୍ଗ ବଦଳ ସରକାର, ରଙ୍ଗୀନ ସରକାର। ସେମାନେ ଆଉ କ'ଣ କରିଛନ୍ତି? ରଙ୍ଗଟେ ବଦଳେଇଛନ୍ତି, ବାସ୍ ରଙ୍ଗୀନ ହେଇକିରି ବୁଲୁଛନ୍ତି। ଇଏ ରଙ୍ଗୀନ ସରକାର, ଆଙ୍କର ଆଉ କିଛି କରିବାର ନାହିଁ। ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏ ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ। ଏ ଭାଗ୍ୟ
ଭାଇନା, ଦେଖନ୍ତୁ, ରାସନ କାର୍ଡରେ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି।
ରାସନ କାର୍ଡ଼ରେ, ରାସନ କାର୍ଡ଼ ଏମାନେ ଦେଇନାହାନ୍ତି ଆଜି ସୁଦ୍ଧା। ଦୀର୍ଘ 2 ବର୍ଷ ହେଲା ରାସନ କାର୍ଡ଼ କେହି ପାଇନାହାନ୍ତି। ଯେଉଁମାନେ ଏମାନେ ଖାଲି ସର୍ଭେ ନାଁରେ ଜାଣି ଶୁଣିକିରି ଯେଉଁମାନେ ସରକାରକୁ ବିରୋଧ କରୁଥିଲେ, ତାଙ୍କର ନାଁ ସବୁ କାଟୁଛନ୍ତି ଯୋଗ୍ୟ ହିତାଧିକାରୀ, ଏବଂ ତା ସହିତ ନୂଆ କାର୍ଡ଼ ତ ଦେଉନାହାନ୍ତି। ଏବେ ଆମ ଜିଲ୍ଲା ପରିଷଦ ମିଟିଂରେ ଆମେ ବହୁତ ପାର୍ଟି କରିଛୁ।
22 ଏପ୍ରିଲରେ ଦେବେ, ଚିଠି ଆଇଛି।
22 ଏପ୍ରିଲ ଯେଉଁ ଦେବେ, ଦିଅନ୍ତୁ ଆଗେ। 22 ଏପ୍ରିଲରେ ଦିଅନ୍ତୁ, କାହାକୁ କାଟିବାର ଅଛି କାଟନ୍ତୁ, କାହାକୁ ଦେବାର ଅଛି ଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବୁ ତାଙ୍କ ସହିତ।